ନମସ୍କାର। ଋଷଭ୍ ପନ୍ତ୍ ଡେରାଡୁନର ମାକ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଏଠାରେ ପନ୍ତଙ୍କୁ ଭେଟିବା ପାଇଁ ଦିଲ୍ଲୀ ଆଣ୍ଡ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ଏକ ଟିମ୍ ପହଞ୍ଚିଛନ୍ତି। ଏହି ସମୟରେ ଋଷଭ୍ ପନ୍ତ୍ ଡିଡିସିଏର ଡାଇରେକ୍ଟର ଶ୍ୟାମ ଶର୍ମାଙ୍କୁ ଭେଟି ନୂଆ ଖୁଲାସା କରିଛନ୍ତି। ଶ୍ୟାମ ଶର୍ମା ଏଜେନ୍ସିକୁ ଏହି ସୂଚନା ଦେଇଛନ୍ତି। ଶ୍ୟାମ ଶର୍ମା ଯେବେ ସ୍ଥିତି ବିଷୟରେ ଜାଣିବାକୁ ଋଷଭ ପନ୍ତଙ୍କୁ ଭେଟିଲେ ତ ଦୁର୍ଘଟଣା କେମିତି ହେଲା ଏହି ବିଷୟରେ କଥା ହୋଇଥିଲେ। ପନ୍ତ କହିଥିଲେ, ରାତି ସମୟ ଥିଲା, ସାମ୍ନାରେ କିଛି ଗାତ ଦେଖି ସେଥିରୁ ବର୍ତ୍ତିବା ଚକ୍କରରେ ଏହି ଦୁର୍ଘଟଣା ହୋଇଛି। ଶ୍ୟାମ ଶର୍ମା କହିଛନ୍ତି, ଋଷଭ ପନ୍ତଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରିବାର ଆବଶ୍ୟକତା ନାହିଁ। ତାଙ୍କୁ ବର୍ତ୍ତମାନ ଦିଲ୍ଲୀକୁ ସିଫ୍ଟ କରାଯିବ ନାହିଁ। ଲିଗାମେଣ୍ଟ ଟ୍ରିଟମେଣ୍ଟ ପାଇଁ ଯଦି ଋଷଭ ପନ୍ତଙ୍କୁ ଲଣ୍ଡନ ନେଇଯିବାକୁ ହୁଏ ତ ଏହାର ନିଷ୍ପତ୍ତି କେବଳ ବିସିସିଆଇ ହିଁ କରିବ। ଋଷଭ ପନ୍ତଙ୍କୁ କେଉଁଠାକୁ ବି ସିଫ୍ଟ କରିବାର ନିଷ୍ପତ୍ତି କେବଳ ବିସିସିଆଇ ହିଁ ନେବ। ତାଙ୍କୁ କିଛି ମାତ୍ରାରେ ଯନ୍ତ୍ରଣା ହେଉଛି, କିନ୍ତୁ ସେ ଏବେ ପୂରା ସୁସ୍ଥ ଅଛନ୍ତି। ବିସିସିଆଇ ସବୁ ଡାକ୍ତରଙ୍କ ସମ୍ପର୍କରେ ଅଛି। କହି ରଖୁଛୁ କି ଋଷଭ ପନ୍ତଙ୍କୁ ଆହତ କାରଣରୁ ଶ୍ରୀଲଙ୍କା ବିପକ୍ଷ ଆଗାମୀ ସିରିଜ୍ ପାଇଁ ଟିମ୍ ଇଣ୍ଡିଆରେ ଚୟନ କରାଯାଇନଥିଲା। ଏହାପରେ ସେ ନିଜ କାରରେ ରୁଡ଼କି ଯାଇଥିଲେ। ଏ ସମୟରେ ଏହି କାର୍ ଦୁର୍ଘଟଣା ରୁଡ଼କି ପାଖ ଗୁରୁକୁଳ ନାଇସନ ଅଞ୍ଚଳରେ ହୋଇଥିଲା। ପନ୍ତ କାରରେ ଏକା ଥିଲେ ଏବଂ ସେ ନିଜେ ଗାଡ଼ି ଚଳାଉଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।